ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମିକ୍ସ ଭେଜ୍। ମିକ୍ସ ଭେଜ୍ ପାଇଁ ମୁଁ ନେଇ ନେଇଛି ଅଦା ରସୁଣ ପେଷ୍ଟ, କିଛି ଗାଈ ଘିଅ, 2ଟି ଟମାଟୋ, କିଛି ପନିର, କିଛି ମଟର ଛୁଇଁ, ସାମାନ୍ୟ ଚିନି, 6-7ଟି କାଜୁ ବାଦାମ, ତା ସହିତ କିଛି ଚାରମଗଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି କସୁରୀ ମେଥି, ଆବଶ୍ୟକ ଅନୁସାରେ ଲୁଣ, କିଛି କଟା ପିଆଜ, କିଛି ଗୋଟା ଗରମ ମସଲା। ପରିବାରେ ନେଇ ନେଇଛି ମୁଁ ଗାଜର, ବିନ୍ସ, କିଛି ମସରୁମ୍ସ, କ୍ୟାପ୍ସିକମ୍ ଆଉ କଟା ଧନିଆ ପତ୍ର। ମୋ ପାଖରେ ଫୁଲକୋବି ନାହିଁ, ଆପଣମାନେ ଚାହିଁଲେ ଫୁଲକୋବି ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମିକ୍ସ ଭେଜ୍। ଦେଖନ୍ତୁ, ମୁଁ ଟମାଟୋ ଦୁଇଟାକୁ ଗରମ ପାଣିରେ ପକାଇ ଦେଇଛି, ସିଝେଇ ଦେବା କିଛି ସମୟ ପାଇଁ। ତା ସାଙ୍ଗରେ କାଜୁ ଓ ଚାରମଗଜ ମଧ୍ୟ ପକାଇଦେବା। ଦେଖନ୍ତୁ, ଟମାଟୋ, କାଜୁ ଓ ଚାରମଗଜ ହାଲକା ସିଝି ଯାଇଛି। ଏବେ ଥଣ୍ଡା ହେଲେ ତାକୁ ବ୍ଲେଣ୍ଡିଂ ଜାର୍ରେ ପକାଇକି ବ୍ଲେଣ୍ଡ କରିନେବା ଭଲସେ। ଟିକେ ଥଣ୍ଡା କରିକି ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ପନିରକୁ ଭାଜି ନେବା। ହେଇଯାଇଛି, କାଢ଼ିଦେବା। ଏବେ ଗାଜର ଭାଜି ନେବା। ଆପଣ ଚାହିଁଲେ ପନିରକୁ ଛାଣିକି ଗରମ ଥଣ୍ଡା ପାଣିରେ ପକାଇ ପାରିବେ। ଗାଜର ଭଜା ହେଇଯାଇଛି, କାଢ଼ି ନେବା। ଏବେ ବିନ୍ସ ଭାଜି ନେବା। ଦେଖନ୍ତୁ, ବିନ୍ସ ମଧ୍ୟ ଭଜା ହେଇଗଲାଣି, କାଢ଼ି ନେବା। ମୁଁ ଆଳୁ ନେବା ପାଇଁ ଭୁଲି ଯାଇଥିଲି, ଏବେ ନେଇ ନେଉଛି। ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ମଧ୍ୟ ଭଜା ହେଇଯାଇଛି, ଆଳୁକୁ ମଧ୍ୟ କାଢ଼ି ନେବା। ଏବେ କ୍ୟାପ୍ସିକମ୍କୁ ଭାଜି ନେବା। ମସରୁମ୍କୁ ମୁଁ ଅଲଗା ସେ ଭାଜି ନେଉଛି। ମସରୁମ୍ରୁ ବହୁତ ପାଣି ବାହାରେ, ସେଇଥିପାଇଁ ମୁଁ ଅଲଗା ସେ ତାକୁ ଭାଜି ନେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ଭଜା ହେଇଯାଇଛି, ଏବେ କାଢ଼ିଦେବା। ଗୋଟା ଗରମ ମସଲା ଦେଇଦେବା, କିଛି କଟା ପିଆଜ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଗୁଣ୍ଡ ମସଲା ଦେଇଦେବା, ସାମାନ୍ୟ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ମୁଁ ଏଠି ରେଗୁଲାର ଲଙ୍କା ଗୁଣ୍ଡଟା ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ଯାହା ଲୁଣ ଦରକାର ମୁଁ ଏବେ ହିଁ ଦେଇଦେଉଛି। ଏଠି ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଦେଇ ମସଲା କଷିବା। ମସଲା ଟିକେ କଷା ହେଇ ଆସିଲାଣି। ଏବେ ଟମାଟୋ କାଜୁ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ଯଦି ଲାଗିଯାଉଛି ମଝିରେ ମଝିରେ ପାଣି ଦେଇଦେବେ, ପାଣି ଦେଇ ଦେଇ କଷିବେ। ଏବେ କସୁରୀ ମେଥି ଦେଇଦେବା। ଏବେ ପନିର ଛାଡ଼ି ସବୁ ପରିବା ଦେଇଦେବା। ମୁଁ ମସରୁମ୍ ମଧ୍ୟ ଦେଇଦେଇଛି। ମଟର ମଧ୍ୟ ଦେଇଦେବା। ଅଳ୍ପ ସମୟ କଷି ପାଣି ଦେଇଦେବା। ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଦେଇଦେବା। ଏଇଟା ଟିକେ ସେମି ଗ୍ରେଭି ହେଲେ ଭଲ ଲାଗେ ଖାଇବା ପାଇଁ।
ରୁଟିରେ ଖାଇବା ପାଇଁ, ରୁଟି ନାନ୍ ପାଇଁ ବହୁତ ବଢ଼ିଆ, ରୁଟି ନାନ୍ରେ ଖାଇବା ପାଇଁ। ଆପଣ ଚାହିଁଲେ ଶୁଖିଲା ମଧ୍ୟ ରଖିପାରିବେ। ଯେହେତୁ ରୁଟିରେ ଖିଆ ହେବ, ମୁଁ ସେଇଥିପାଇଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ପନିର ପକାଇଦେବା। ଆପଣ ଯେତିକି ଗ୍ରେଭି ଚାହିଁବେ ସେଇ ହିସାବରେ ରଖିବେ। ଏବେ ସାମାନ୍ୟ ଚିନି ଦେଇଦେବା। ମିକ୍ସ ଭେଜ୍ କରି ଟିକେ ମିଠା ମିଠା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ଚିନି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ଗ୍ରେଭିରେ ଟିକେ ସୁଇଟନେସ୍ ଆସିଲେ ବହୁତ ଭଲ ଲାଗେ ରୁଟି, ପରଟା ବା ନାନ୍ରେ ଖାଇବା ପାଇଁ। ଆପଣ ଦେଖିକି ଦେବେ। ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ଧନିଆ ପତ୍ର ଓ ଗରମ ମସଲା ଦେଇଦେବା। ସାମାନ୍ୟ ଘିଅ କିମ୍ବା ବଟର ଦେଇପାରିବେ, ଆପଣ ଯାହା ଚାହିଁବେ ଦେଇପାରିବେ। ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ କରି। କାଢ଼ି ନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା ମିକ୍ସ ଭେଜିଟେବୁଲ୍ କରି।